ଚାଲନ୍ତୁ, ରସିଲା ରସିଲା ବୁନ୍ଦି ଆମର ଦେଖିପାରୁଥିବେ, ପୁରା ମଟର କି ତାରା କେତେ ଗୋଲ ଗୋଲ ବନିଛି, କେତେ ସୁନ୍ଦରିଆ ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ, କେମିତି ବନେଇବା ଘରେ ଆମର ପୁରା ଗୋଲ ବୁନ୍ଦି, ସେଇଟା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା, ଷ୍ଟାର୍ଟ କରିବା। ଚାଲନ୍ତୁ ଭିଡ଼ିଓଟି। ଏଠି ମୁଁ ଗୋଟେ କପ୍ ବେସନ ନେଇ ନେଇଛି, ତା ଦେହରେ ଅଧ ଚାମଚ ଲୁଣ ଦେଇଦେଲି ଆଉ ହାଫ୍ ଚାମଚକୁ ଟିକେ କମ୍ ମାନେ ବେକିଂ ସୋଡ଼ା ଦେଇଦେଲି। ସୋଡ଼ା ଦେଇଦେଇ ମିକ୍ସ କରି ଭଲସେ ଗୋଳେଇ ନେଲି। ଆଗରେ ଗୋଳେଇ ନେଲା ପରେ ତାପରେ ପ୍ରଥମେ ଗୋଟେ କପ୍ରେ ପାଣି ନେଇ ଆସିଲି। ଯେଉଁ କପ୍ରେ ମୁଁ ଆଣିଥିଲି ମଇଦା, ନା ସରି, ବେସନ, ସେଇ କପ୍ରେ ମୁଁ ଆଣିଲି ପାଣି ଗୋଟେ କପ୍। ଏକାଥରେ ଦେବେନି ଗୋଟେ କପ୍ ପାଣି, ଧୀରେ ଧୀରେ କରି ମୁଁ ଯେମିତି ଦେଉଛି ଧୀରେ ଧୀରେ କରି ସେମିତି ଗୋଟେ କପ୍ ପାଣିକୁ ଆମେ ଦେବା। ମାନେ କେତେ ପାଣି ଆମର ତା ଦେହରେ ଆହୁରି ବଞ୍ଚୁଛି ଦେଖିବା। ଧୀରେ ଧୀରେ କରି ପୁରା ଗୋଲ ଗୋଲ କରିକିଣି ଚାରିପଟରୁ ଯେମିତି ଆମେ ପୁରା ଫେଣ୍ଟିଲା ଟାଇପ୍ରେ ମାନେ ବେସନଟାକୁ ଭଲସେ ଗୋଳେଇ ନେବା। ବେସନଟାକୁ ଭଲସେ ଗୋଳେଇ ନେଲେ ସିନା ତା ଦେହରେ ହାବା ଭରିବ ଆଉ ଗୋଲ ଗୋଲ ବୁନ୍ଦି ମଧ୍ୟ ତିଆରି ହୋଇପାରିବ। ଆମେ ଏଇ ତ ପରିଶ୍ରମ ଟିକେ ଲାଗିବ ନା ୟାକୁ। ଆମେ ଏଇ ମାନେ ବିନା ମୂଲ୍ୟରେ ଯେଉଁ ଖାଲି ଅନ୍ତଣ କରିଦେଉଛନ୍ତି, ଚେପ୍ଟା ବୁନ୍ଦି ହେଇଯାଉଛି, ଭଲ ହେଉନାହିଁ। ସେମିତି ଏଇ ଦେଖନ୍ତୁ, ମାନେ ବଟର୍ର ଏମିତି ଇଏଟା ରହିବ। ବଟର୍ଟା ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହଁ। ଯଦି ବି ବେଶୀ ପାଣିଆ ହେଇଗଲା, ଆପଣ ଆଉ ଗୋଟେ ଚାମଚ ବେସନ ନେଇପାରିବେ। ମୋର ଏଠି ବେସନଟା ଠିକ୍ ଅଛି, ସେଥିପାଇଁ ମୋର କିଛି ବି ଆବଶ୍ୟକ ନାହିଁ। ଏଠି ମୁଁ ପ୍ୟାନ୍ରେ ତେଲ ମଧ୍ୟ ଗରମ କରିଦେଇଛି। ଏ ଛାଣିଆ ତ ସମସ୍ତଙ୍କ ଘରେ ଥିବ, ମାନେ ଭାତ ବାଢ଼ିବା ପାଇଁ ହଉ, ପୁରୀ ଛାଣିବା ପାଇଁ ହଉ, ସମସ୍ତଙ୍କ ଘରେ ଅଛି। ଏଠି ଆମେ ସେଟାକୁ ଦେଇକି ତାର ସାହାଯ୍ୟରେ ମାନେ ବୁନ୍ଦି ଗୁଡ଼ିକ ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ବୁନ୍ଦି ସବୁ ଆମର ଗଳୁଛି। ଗ୍ୟାସ୍ର ମାନେ ହାଇ ରଖିବାନି, ମିଡ଼ିୟମରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ, କାହିଁକିନା ହାଇରେ ରଖିଲେ ଆମର ବୁନ୍ଦି ଗୁଡ଼ିକ ସବୁ ଅତି ଶୀଘ୍ର ପୋଡ଼ିଯିବ। ସେଥିପାଇଁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖି ବୁନ୍ଦି ଗୁଡ଼ାକ ଆମେ ଭଲସେ କରିନେବା। ଦେଖିପାରୁଥିବେ ଏଠି କେତେ ସୁନ୍ଦରିଆ ବୁନ୍ଦି ଆମର ହେଇଛି, କେତେ ଗୋଲ ଗୋଲ। ଦେଖନ୍ତୁ ତେଲରେ କେମିତି ଭାସୁଛନ୍ତି, ବଢ଼ିଆ ଦେଖାହେଉଛି ନା? ଏଠି ଦେଖନ୍ତୁ, ଆମର ଗୋଟେ ବୁନ୍ଦି ଆମର ପୁରା ରେଡ଼ି ହେଇଗଲାଣି। ଆମେ ତାକୁ ଏବେ ଛାଣି ନେବା। ଛାଣିବା, ଏଟା ତ ଛୋଟ ପ୍ୟାନ୍ଟା ମୁଁ ବସେଇଛି ନା, ଇଏ ପଶୁନି ଛାଣିବାଟା ତା ଦେହରେ। ମୁଁ ସେଥିପାଇଁ ଚାମଚରେ ଚାମଚ ଚାମଚ କାଢ଼ିକିନି ଛାଣି ନେଲି ଭଲସେ, ପୁରା ସବୁତକ ଛାଣି ନେଲି। ଗୋଲ ବୁନ୍ଦି ବନେଇବା ପାଇଁ ଆମେ ମାର୍କେଟରୁ ବି କିଣିବାକୁ ଦରକାର ପଡ଼ିବନି, ଆମେ ଘରେ ମଧ୍ୟ ବନେଇକିନି ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ବୁନ୍ଦି ଗୁଡ଼ିକ, ଆଉ ପୁରା ମଟର ଭଳି ହେଇଛି, ମାନେ ଯେମିତି ମଟର ସେମିତି ବୁନ୍ଦି ମଧ୍ୟ ହେଇଛି। କେତେ ସୁନ୍ଦରିଆ ମଧ୍ୟ ଦେଖାହେଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ଏମିତି ମୁଁ ଚାମଚ ସାହାଯ୍ୟରେ ସବୁତକ କାଢ଼ି ନେଲି। କାଢ଼ି ନେଲା ପରେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟେପ୍ ଦେଖାଉଛି ଆପଣଙ୍କୁ। ଏତିକି ଉଚ୍ଚରେ ମାନେ ଆମେ ରଖିକିନି ବୁନ୍ଦିଟାକୁ ଛାଣିବା, କାହିଁକି ନା ଏତିକି ଉଚ୍ଚରେ ନ ରଖିଲେ ମାନେ ନିହାତି ଚାଙ୍ଖଡ଼େ, ଆମ ହାତର ଯେଉଁ ଚାଙ୍ଖଡ଼ା, ସେ ଚାଙ୍ଖଡ଼େର ମାନେ ଦୂରତା ରଖିକି ଆମେ ତେଲ ଦିହକୁ ବୁନ୍ଦି ଗୁଡ଼ିକ ଛାଡ଼ିବା। ସେଥିରେ ଆମର ଗୋଲ ଗୋଲ ବୁନ୍ଦି ଗଳିବ। ଆମେ ଯଦି ପ୍ୟାନ୍ ଉପରେ ବୁନ୍ଦି ଗୁଡ଼ିକୁ ଛାଡ଼ିବା, ପ୍ୟାନ୍ ଉପରେ ରଖିକିଣି ବୁନ୍ଦି ଗୁଡ଼ିକୁ ଛାଡ଼ିଲେ ସେ ଆମର ଚେପ୍ଟା ବୁନ୍ଦି ହେଇଯିବ। ସେଥିପାଇଁ ଆମେ ଚାଙ୍ଖଡ଼ର ଦୂରତା ରଖିକିଣି ଆମେ ବୁନ୍ଦି ଗୁଡ଼ିକୁ ଛାଡ଼ିବା। ସେଥିରେ ଆମର ବଢ଼ିଆ ବଢ଼ିଆ ଗୋଲ ବୁନ୍ଦି ତିଆରି ହେଇଯିବ, ପୁରା ରେଡ଼ି ହେଇଯିବ ଗୋଲ ବୁନ୍ଦି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ନା, ମଟର ଭଳି କେତେ ବଢ଼ିଆ ମଧ୍ୟ ହେଇଛି, ପୁରା କ୍ରିସ୍ପି ହେଇଛି। ଆଉ ଶିରା ଦେଇ ସାରିଲା ପରେ ପୁରା ରସିଲା ବୁନ୍ଦି ଆମର ଏଠି ରେଡ଼ି ହେଇଯିବ। ଦେଖନ୍ତୁ, ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ଷ୍ଟିଲ୍ ପ୍ୟାନ୍। ତା ଦେହରେ ମୁଁ ଦେଇଦେଲି ଗୋଟେ କପ୍ ପାଣି ଆଉ ଗୋଟେ କପ୍ ଚିନି ଦେଇଦେଇକି ତାକୁ ମିକ୍ସ କରି ଗୋଳେଇ ନେଲି। ଚିନି ଆମର ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଆମେ ପାଣିକୁ ଗୋଳେଇବା, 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 ଆମର ଚିନି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା ଚିନିକୁ। ଚିନି ଆମର ଏଠି ମିକ୍ସ ହେଇଗଲାଣି। ପାଣି ଫୁଟିବା ପାଇଁ ଚିନିର ସୁଗର ସିରପ୍ଟା ଆମର ଫୁଟିବା ପାଇଁ ଛାଡ଼ିଦେବା। ସିରପ୍ ଆମର ଫୁଟି ଆସିଲାଣି, ଏଠି ଦେଖିପାରୁଥିବେ ପୁରା ଫୁଟିଗଲାଣି ମଧ୍ୟ। ସୁଗର ସିରପ୍ ଆମର ରେଡ଼ି ହେଲା ପରେ ତାପରେ ଆମେ ବୁନ୍ଦି ଗୁଡ଼ିକୁ ପୁରା ଛାଡ଼ିଦେବା। ପୁରା ରସିଲା ବୁନ୍ଦି ଆମର ପୁରା ରେଡ଼ି ହେଇଯିବ ନା। ଦେଖନ୍ତୁ, ଏଠି ମୁଁ ଫୁଡ଼୍ ୟେଲୋ କଲର୍ ହାଫ୍ ଚାମଚକୁ ଟିକେ କମ୍ ପକାଇଦେଲି, ମାନେ ଦେଇଦେଲି ତା ଦେହରେ। ଦେଇଦେଲା ପରେ ପୁରା ଆମର ହଳଦିଆ ହଳଦିଆ କଲର୍ ଆମର ସିରପ୍ ହେଇଗଲା। କେତେ ସୁନ୍ଦରିଆ ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି। ସେଥିରେ ଆମେ କ'ଣ କରିବା, ଦୁଇଟା ଗୁଜୁରାତିକୁ କୁଟିକି ନେବା, ଗୁଣ୍ଡ କରିଦେଇକି ତାକୁ ଆମେ ବି ତା ଦେହରେ ଦେଇଦେବା। ଦେଇଦେଇକି ଗୋଳେଇ ନେବା ଭଲସେ ଟିକେ। ଗୋଳେଇ ନେଲା ପରେ ଦେଖିପାରୁଥିବେ କେମିତି ଆମର ଶିରାଟା କେତେ ସ୍ମେଲ୍ ଆସୁଛି, ବଢ଼ିଆ ମଧ୍ୟ ବାସୁଛି, କେତେ ସୁନ୍ଦରିଆ ମଧ୍ୟ ହେଇଗଲାଣି। ଟିକେ ତା'ର ହାଲକା ହାଲକା ମାନେ ଯେଉଁ ଚିନିର ସିରପ୍ଟା ଯେଉଁ ପାଣି ଅଂଶ ଥିଲା ଟିକେ ହାଲକା ବହଳିଆ ହେଇ ଆସିଲାଣି। ମାନେ ଆମେ ୟାକୁ ପୁରା ତାର ଭଳିଆ ସିରପ୍ ବନେଇବା ନାହିଁ କି ପୁରା ଚିପଚିପା ସିରପ୍ ବି ବନେଇବା ନାହିଁ, ଜଷ୍ଟ ହାଲକା ଯେମିତି ଟିକେ ମୋଟାଳିଆ ଲାଗିବ, ହାତକୁ ଆଣି ଦେଖିବା ଯେମିତି ମୋଟାଳିଆ ଟିକେ ଲାଗିବ ହାଲକା, ସେମିତି ସିରପ୍ ବନେଇ ନେବା। ବନେଇ ନେଲା ପରେ ତାକୁ ଆମେ ବୁନ୍ଦିକୁ ତା ଦେହରେ ପୁରା ଛାଡ଼ିଦେଇ ତାକୁ ଗ୍ୟାସ୍ରେ ହାୱାକୁ ପୁରା ଲୋ କରିଦେଇ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରି ଗୋଳେଇ ନେବା। ମିକ୍ସ କରି ଗୋଳେଇ ନେଇକି ଗୋଟେ ବାଉଲ ଆଣି ଆମେ ଛାଣିଆ ଆଣି, ଯେହେତୁ ଆମେ ଯେଉଁ ପୁରୀ ଛାଣିଆରେ ଇଏ ଶିରା ପିଇଗଲା, ଟିକେ ଆଉ ଟିକେ ବଡ଼ ସାଇଜ୍ରେ ଆମର ବୁନ୍ଦି ଗୁଡ଼ାକ ହେଇଯାଇଥିବ, ସେଥିପାଇଁ ଆମେ ପୁରୀ ଛାଣିଆର ଛାଣି ନେବା। କେତେ ସୁନ୍ଦର ହେଇଛି ଆମର ମାନେ ରସିଲା ବୁନ୍ଦି, କେତେ ବଢ଼ିଆ ହେଇଛି, ମଟର ଭଳି ଦେଖାଯାଉଛି ନା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କିଏ କହିପାରିବ ୟାକୁ ଆମେ ଘରେ ତିଆରି କରିଛନ୍ତି ବୋଲି? ଯିଏ ବି ଆମେ ଅଲଗା ଲୋକଙ୍କୁ ଦେଖେଇବା କହିବେ କି ମାର୍କେଟରୁ କିଣିକି ଆଣିଛ। ଟେଷ୍ଟ ବି ସେମିତି ମାନେ ଘର ତିଆରି ଭଳି ଲାଗିବନି, ଯେମିତି ଆମେ ମାର୍କେଟରୁ ଆଣନ୍ତି ସେମିତି ଆମକୁ ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଚିପିକି ଦେଖାଉଛି, କେତେ ରସ ମଧ୍ୟ ସେ ପିଇ ନେଇଛି, କେତେ ବଢ଼ିଆ ହେଇଛି। ଏଠି ଆମର ଗୋଟେ ବାଉଲରେ ଆମେ ସର୍ଭ କରିବା, ଆମେ ପିଲାମାନଙ୍କୁ ଦେବା ଖାଇବା ପାଇଁ। ଦେଖିବା ସେମାନେ ଖାଇ କ'ଣ କହୁଛନ୍ତି। ପିଲାମାନେ ତ କହୁଛନ୍ତି ୱାଓ, ବହୁତ ବଢ଼ିଆ ହେଇଛି। ସେମାନେ ଖାଇସାରିଲେଣି ତ, ଭିଡ଼ିଓ ତ ମୁଁ ତ ପଛରେ ଛାଡ଼ିଛି ନା। ମୁଁ ଯାହା ବି ବନାଏ ସବୁ ପିଲାମାନଙ୍କୁ ଦେଇଦିଏ। କେତେ ସୁନ୍ଦରିଆ ହେଇଛି ନା ବୁନ୍ଦି ଗୁଡ଼ିକ ଆମର ଏଠି, କେତେ ବଢ଼ିଆ ମଧ୍ୟ ହେଇଛି, ଦେଖିପାରୁଥିବେ। କେତେ ରସିଲା ରସିଲା ବୁନ୍ଦି ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।